ଯେତିକି ଟ୍ୟାଲେଣ୍ଟ ଆମ ଓଡ଼ିଶାରେ ଅଛନ୍ତି, ସେତିକି ପ୍ରୋତ୍ସାହନ ସେମାନଙ୍କୁ ମିଳୁନି।
ଆଜି ୱାର୍ଲଡ ହୋମ୍ ଯେଉଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମୋତେ ଆଜି ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଇ ମୋତେ ପ୍ରେରଣା, ଆଗାମୀ ଦିନରେ ଓଡ଼ିଶାରେ କିଛି କାମ କରିବା ପାଇଁ ମୋତେ ସୁଯୋଗ ମିଳିବ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଗାମୀ ଦିନରେ ଏଇ ସୋସିଆଲ କାମ ଆମର ଓଡ଼ିଶା ପାଇଁ ହେଉ, ଆମର କମ୍ୟୁନିଟି ପାଇଁ ହେଉ, ଯେ ଅଦର କମ୍ୟୁନିଟି ପାଇଁ ଆମର ଏଇ କାମ ଜାରି ରହିବ। ନିଶ୍ଚିତ ଭାବରେ ଦେଖନ୍ତୁ, 2036, ଏବେ ତ 2024 ହେଇଛି, ଆଗାମୀ 36 ଅଛି, ଦେଖାଯାଉ କ'ଣ ହେଉଛି। ମୁଁ ଆଶା କରିବି ଆମର ଏଇ ଆଉ ସୁନ୍ଦର ଗୋଟେ ଅର୍ଗାନାଇଜେସନ୍, ଯେମିତି ବହୁତ ସଂଗଠନ ସହିତ ଆମେ ଯୋଡ଼ି ଅଛୁ, ଆମେ ଆଶା କରିବୁ ଆଗାମୀ 2036 ମଧ୍ୟରେ ଆମର ଓଡ଼ିଶାରେ ବହୁତ ସଂଗଠନ କେମିତି ଆଗକୁ ଯାଇପାରିବ। ଆମର ମୂଳ ଲକ୍ଷ୍ୟ ହେଲା ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ମେନ୍ ଷ୍ଟ୍ରିମ୍ରେ ସେମାନଙ୍କୁ ସାମିଲ କରିବା, ମହିଳାମାନଙ୍କୁ ଯେଉଁ ନାରୀ ସଶକ୍ତିକରଣ ହେଉଛି ତା ଉପରେ ଆବାଜ ଉଠାଇବା, ଯେଉଁ ଅନ୍ୟାୟ ପ୍ରତି ବିଚାର ହେଉଛି ସେଇପାଇଁ ଆମେ ଆବାଜ ଉଠାଇବା। ଆଶା କରୁଛି ଆଗାମୀ ଦିନରେ ଆମ ଓଡ଼ିଶା ହେଉ, ଯେକୌଣସି ରାଜ୍ୟରେ ବି ଏହି ଆନ୍ଦୋଳନ ସମସ୍ତଙ୍କ ପାଇଁ ଜାରି ରହିବ। କିଛି ସଂଗଠନ ମାଧ୍ୟମରେ ବି ଆମେ ଜଣାଇ ପାରିବୁ, ମିଡ଼ିଆ ଭାଇ ମାଧ୍ୟମରେ ବି ଜଣାଇ ପାରିବୁ। ଆଉ ଏଇ ଜିନିଷଟା ଆମର ଆଗାମୀ ଦିନରେ ଓଡ଼ିଶାରେ ବହୁତ ସୁନ୍ଦର ପ୍ରବେଶ ପଡ଼ିବ।
ନମସ୍କାର ସମସ୍ତ ଦର୍ଶକ ବନ୍ଧୁଙ୍କୁ। ମୁଁ ରାମେଶ୍ୱରୀ ନନ୍ଦ, ସମ୍ପାଦିକା, ୱାର୍ଲଡ ହୋମ୍ ଇଣ୍ଟରନ୍ୟାସନାଲ। ଆଜିର ଯେଉଁ ରଖାହେଇଥିଲା ଫାର୍ଷ୍ଟ ଇଣ୍ଡିଆନ୍ ଆଇକନ୍ ଆୱାର୍ଡ଼, ଏଇଟା ଗୋଟେ 26 ବର୍ଷର ଆମର ଅର୍ଗାନାଇଜେସନ୍, ଯେଉଁଟାକି ଆଜି ପ୍ରଥମ ଥର ପାଇଁ ନୂଆଖାଇ ପର୍ବରେ ଆମେ ଆମର ଓଡ଼ିଶାର କଲଚରକୁ ସାରା ବିଶ୍ୱସ୍ତରରେ କେମିତି ପରିଚୟ ଦେବୁ, ସେଥିପାଇଁ ପ୍ରଥମେ ଆଜିଠୁ ଆମେ ଶୁଭାରମ୍ଭ କରିଛୁ ଫାର୍ଷ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ ଆଇକନ୍ ଆୱାର୍ଡ଼, ଯେଉଁଥିପାଇଁ ଆପଣ ଦେଖିବେ ଓଡ଼ିଶାର ବହୁତ କୋଣ ଅନୁକୋଣରୁ, ଓଡ଼ିଶା ସହିତ ଭାରତର ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ କୁହନ୍ତୁ, ବହୁତ ବଡ଼ ବଡ଼ ଏମିନେଣ୍ଟ ପର୍ସନାଲିଟିମାନଙ୍କୁ, ଡିଗ୍ନିଟାରୀମାନଙ୍କୁ ଆମେ ଆଜି ସମ୍ମାନାସ୍ପଦ ବିଶ୍ୱଭୂଷଣ ହରିଚନ୍ଦନଜୀ, ଯିଏ ରାଜ୍ୟପାଳ ଥିଲେ ଛତିଶଗଡ଼, ତାଙ୍କ ହାତରେ ଆମେ ସମ୍ବର୍ଦ୍ଧିତ କରିଛୁ। ସମ୍ବର୍ଦ୍ଧିତ ପର୍ବ ରଖାହେଇଛି। ତା ସହିତ ବହୁତ ଏମିନେଣ୍ଟ ଗେଷ୍ଟ ଆମ ସହିତ ଅଛନ୍ତି। କହିବା ଆମେ ମେୟର ମ୍ୟାମ୍ ଥିଲେ, ଓଟିଡିସିର ଚେୟାରମ୍ୟାନ୍ ଜିଏମ୍ ଥିଲେ, ତା ସହିତ ଶ୍ୱେତ ଦାସ ଥିଲେ, Joint Secretary, Election Commission of India, Ashrumochan sir ବି ଥିଲେ, ଅଲିଉଡ଼ ଆକ୍ଟର ଆପଣ ଜାଣିବେ, ସୁସ୍ମିତା ଦାସ ଯାହା ଅଲିଉଡ଼ ସିଙ୍ଗର, ଫୋକ୍ ସିଙ୍ଗର ଯିଏ। ସୋ ଯେକୌଣସି ପରିସ୍ଥିତିରେ ଯେକୌଣସି ଇଏକୁ ନେଇକି ଆମେ ଚେଷ୍ଟା କରିଛୁ ବ୍ରହ୍ମପୁର ସହରର ମାଟିର ଆସିକି ଏଇ ଭୁବନେଶ୍ୱରରେ ସାରା ବିଶ୍ୱସ୍ତରରେ ପହଞ୍ଚିବା ପାଇଁ। ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆମ ସହିତ ସାହାଯ୍ୟ ସହଯୋଗ କରନ୍ତୁ। ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆମର ପ୍ରଚାର ପ୍ରସାରରେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଓଡ଼ିଆ ଅସ୍ମିତା ଅଲଗା, ଓଡ଼ିଆର ସଂସ୍କୃତି କଳା ବହୁତ ଅଲଗା। ଆପଣ ଦେଖିବେ ସାରା ଭାରତରେ ବୁଲିଲେ ବି ଯେତିକି ଟ୍ୟାଲେଣ୍ଟ ଆମ ଓଡ଼ିଶାରେ ଅଛନ୍ତି, ସେତିକି ପ୍ରୋତ୍ସାହନ ସେମାନଙ୍କୁ ମିଳୁନି। ତ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ପ୍ଲାଟଫର୍ମ ଦେବା ପାଇଁ, ଯେମିତି ସେମାନଙ୍କୁ ଭାରତ ବର୍ଷ ସାରା କିଛି ପ୍ରୋତ୍ସାହନ ମିଳିପାରିବ, ପ୍ଲାଟଫର୍ମ ମିଳିପାରିବ, ଆଉ କିଛି ତା ସହିତ ଅର୍ଥର ବି ପ୍ରୋତ୍ସାହନ ମିଳିପାରିବ।
ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନୂଆଖାଇ ଜୁହାର କହୁଛି ଏବଂ ଏ ଯେଉଁ ନୂଆଖାଇ ପର୍ବର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆମର ଯେଉଁ ଆନ୍ତର୍ଜାତୀୟ ଓଡ଼ିଆ ପ୍ରତିଷ୍ଠାନ ତରଫରୁ କରାହେଇଥିଲା ଏ ନୂଆଖାଇ ପର୍ବ ଏବଂ ଆମର ଜାତି ଏବଂ ଭାଷାର ଉତ୍ଥାନ ପାଇଁ ଏଇ ଯେଉଁ ପ୍ରୋଗ୍ରାମ କରାହେଇଛି, ସେଥିରେ ପ୍ରକୃତରେ ଏଇ ଯେଉଁ ପ୍ରୟାସ ଏକ ଅଭିନବ ପ୍ରୟାସ। ସୁଶାନ୍ତ ସାବତ ୟାକୁ ବହୁତ ବର୍ଷ ହେଲା ତାଙ୍କ ଟିମ୍ ଆଉ ସିଏ କରିଆସୁଛନ୍ତି, ଯେଉଁଥିପାଇଁ ମୁଁ ଧନ୍ୟବାଦ ଦେବି। ଆଉ ଆମେମାନେ ସବୁବେଳେ ଏଥିରେ ଓତପ୍ରୋତ ଭାବେ ଜଡ଼ିତ ଯେ ଆମର ଆର୍ଟ, କଲଚର, ଭାଷା, ସଂସ୍କୃତି ଏସବୁକୁ ବଞ୍ଚେଇ ରଖିବା ଆମମାନଙ୍କର ଦାୟିତ୍ୱ। ତେଣୁ ଆମେମାନେ ୟାକୁ ସୁଚାରୁ ରୂପେ କେମିତି କରିପାରିବା, ସେଥିପାଇଁ ଚେଷ୍ଟା କରିବା ଦରକାର। ଆପଣମାନଙ୍କ ମାଧ୍ୟମରେ ମୁଁ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଦେଖନ୍ତୁ, ମୁଁ ୱାର୍ଲଡ ଓଡ଼ିଆ ସୋସାଇଟିର ପ୍ରେସିଡ଼ିୟମ୍ ମେମ୍ବର ବି ଅଛି, ଇଣ୍ଡିଆ ଚାପ୍ଟରର ସଭାପତି ମଧ୍ୟ ଅଛି। ପୃଥିବୀ ସାରାରେ 84 କଣ୍ଟ୍ରିଜରେ ଆମେମାନେ ବର୍ତ୍ତମାନ ଓଡ଼ିଆ ଭାଷା ଆଉ ଓଡ଼ିଶାର ଯେଉଁ ଆର୍ଟ କଲଚରକୁ ବଢ଼ାଇବା ପାଇଁ ପୁରା ଚେଷ୍ଟା ଆମେମାନେ କରୁଛୁ ଯେ ଆମର ଯେଉଁ ଏ ରିଚ୍ କଲଚର ଅଛି, ପ୍ରତ୍ୟେକ କଣ୍ଟ୍ରିରେ ଯାଇକି ଯେମିତି ପହଞ୍ଚି ପାରିବ, ସେଥିପାଇଁ ଆମେମାନେ ଚେଷ୍ଟିତ।